ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଗୃହରେ ସଂକଳ୍ପ ପତ୍ର ଚିରି ଫିଙ୍ଗି ଦେଲେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜଳ ନିୟନ୍ତ୍ରଣ ଓ ନିବାରଣ ସଂକଳ୍ପ ସଂଶୋଧନ ନିୟମ 2024 ସମ୍ପର୍କରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରତିଉତ୍ତର ରଖୁଥିବା ବେଳେ ତାହାକୁ ବିରୋଧ କରି ପ୍ରତିବାଦ ଜଣାଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗି ଦେଇଥିଲେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତା ସହ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ରାଜ୍ୟରେ ଆଜିଠୁ ହେବ ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ସହ ମିଲର୍ସଙ୍କ ସଫଳ ଆଲୋଚନା ପରେ ନିଷ୍ପତ୍ତି। ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ମିଲର୍ସ। ଯୋଗାଣ ନିଗମ ସହିତ କଷ୍ଟମ ମିଲ୍ସର ବୁଝାମଣା ପତ୍ର ପରେ ମଣ୍ଡିରୁ ଉଠିବ ଧାନ। ସୁରୁଖୁରୁରେ ଚାଲିଛି ବିଧାନସଭା ଶୀତ ଅଧିବେଶନ। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ, ପୌର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛି ପ୍ରଶ୍ନକାଳ। ସେପଟେ ଏସ୍ଆଇଆର୍ ପ୍ରସଙ୍ଗରେ ସରଗରମ ସଂସଦ। ଅନଲାଇନରେ ନିରାଶ ଏବେ କାଉଣ୍ଟର ଶାହା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କେଇ ମିନିଟ୍ରେ ଅନଲାଇନ ଟିକେଟ୍ ଶେଷ ପରେ ଖପ୍ପା ଦର୍ଶକ। ଆସନ୍ତା 5ରେ ଅଫଲାଇନରେ ବିକ୍ରି ହେବ 10,000 ଟିକେଟ୍। ଉଠୁଛି ପଡୁଛି ସଂସଦ। ଆରମ୍ଭରୁ ତାତିଲା ସଂସଦ ଅଧିବେଶନ। ଆଜି ମଧ୍ୟ ଗୃହ ସରଗରମ ହୋଇପାରେ। ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଥମ ଦିନରେ ଉଠିଲା ପଡ଼ିଲା ଉଭୟ ଗୃହ। ସ୍ୱତନ୍ତ୍ର ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ଏହାକୁ ନେଇ ଉଭୟ ଲୋକସଭା ଓ ରାଜ୍ୟସଭାରେ ପ୍ରବଳ ହଙ୍ଗାମା ହୋଇଥିଲା। ଏସ୍ଆଇଆର୍ ଓ ବିଏଲ୍ଓ ପ୍ରସଙ୍ଗରେ କଂଗ୍ରେସ ରାଜ୍ୟସଭାରୁ ୱାକଆଉଟ୍ କରିଥିଲା। ଶୁଭମିତ୍ରା ମର୍ଡର ବଡ଼ ଅପଡେଟ୍। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭୁବନେଶ୍ୱର କ୍ୟାପିଟାଲ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ଦେଇଛନ୍ତି 42 ଜଣ। ସେମାନଙ୍କ ବିରୋଧରେ ବିଏନ୍ଏସ୍ ଦଫା 103(1), 238 ଓ 61(2) ଚାର୍ଜସିଟ୍ ଦାଖଲ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶୁଭମିତ୍ରାଙ୍କ ସ୍ୱାମୀ ଦୀପକ ରାଉତ, ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂଇଁଙ୍କ ସମେତ ଜଟିଆ ଓ ଶମ୍ଭୁ ମହନ୍ତଙ୍କୁ ଅଭିଯୁକ୍ତ ଦର୍ଶାଇଛି ପୋଲିସ। ବଦଳିଲା ରାଜଭବନର ନାଁ। ଏଣିକି ଭୁବନେଶ୍ୱର ଓ ପୁରୀ ରାଜଭବନର ନାଁ ହେବ ଲୋକଭବନ। ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର ଏବଂ ପୁରୀ ରାଜଭବନର ନାଁକୁ ପରିବର୍ତ୍ତନ କରାଯାଇ ଲୋକଭବନ ରଖାଯାଇଛି। ପୂର୍ବରୁ ସରକାର ରାଜ୍ୟ ସଚିବାଳୟ ନାଁ ବଦଳାଇ ଲୋକସେବା ଭବନ ରଖିଥିଲେ। ନବୀନ ନିବାସରେ ଭଦ୍ରକ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କୁ ବଡ଼ ଦାୟିତ୍ୱ। ଭଦ୍ରକ ବିଜେଡିରେ କମ୍ପନ। ଭାଙ୍ଗୁଛି ବିଜେଡିର ଭଦ୍ରକ ଗଡ଼। ଶନିବାର ଗୋଟିଏ ଦିନରେ ବିଜେଡି ସମର୍ଥିତ 3 ଜଣ ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଇସ୍ତଫା ଦେଇଥିଲେ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।